ଭୂମି ଦ୍ୱାରିକାରେ ଆପଣଙ୍କୁ ସ୍ୱାଗତ ସାଙ୍ଗମାନେ। ତ ଫାଇନାଲି ସାଙ୍ଗମାନେ, ଦ୍ୱାରିକାରେ ପହଞ୍ଚିଗଲି। ତ 5ଟାରେ ହିଁ ମନ୍ଦିର ଖୋଲା ହେବ, ତ ଏବେ 3:30 ହେଇଛି। ତ ମନ୍ଦିର ସାଇଡ଼୍ରେ ଏପଟେ ଗୋଟେ ଛୋଟ ମାର୍କେଟ ଅଛି, ତ ଏଠୁ ବି ଜିନିଷ କିଣିପାରିବ। ତ ମନ୍ଦିର ଭିତରକୁ ତ କିଛି ଇଲେକ୍ଟ୍ରୋନିକ୍ସ ଆଲାଉ ନାହିଁ। ତ ମୁଁ ଏବେ ମନ୍ଦିର ଚାରିପଟେ ଯାକ ବୁଲୁଛି। ମନ୍ଦିର ତ ବହୁତ ସୁନ୍ଦର ଭାବରେ ବନିଛି। ଏ ସବୁ ଦ୍ୱାରିକାର ଗଳି, ମନ୍ଦିର ପଛପଟେ ଏ ସବୁ ଅଛି, ବହୁତ ଛୋଟ ଛୋଟ ଗଳି। ଧର୍ମଶାଳା ବି ବହୁତ ଅଛି ଆ ଭିତରେ। ସାଙ୍ଗମାନେ, ମୁଁ ଏବେ ଘାଟକୁ ପଳେଇ ଆସିଛି। ତ ଏଇ ଘାଟରୁ ଶ୍ରୀକୃଷ୍ଣ ପ୍ରଭୁ ଦ୍ୱାରିକା ନଗରୀ ବନେଇଥିଲେ। ତ ଘାଟରେ ତ ବହୁତ ପୂଜାପୂଜି ଚାଲିଛି, ହେଲେ ପାଣି ନାହିଁ ଏ ଗୋମତୀ ରିଭର ଭିତରେ। ଦେଖିପାରୁଥିବ, ପାଣି ବହୁତ କମିଯାଇଛି, ଭିତରକୁ ପାଣି ଯାଇକି ଅଛି। ତ ସେପଟେ ଲୋକ ପୂଜା ଅର୍ଚ୍ଚନା ବି କରୁଛନ୍ତି, ଏଠି ବି ପୂଜା ଅର୍ଚ୍ଚନା କରୁଛନ୍ତି, ଗାଧଉଛନ୍ତି ବି ବହୁତ ଲୋକ। ଏସବୁ ଘାଟ ସାଇଡ଼ରେ ଲୋକ ବିକ୍ରି କରୁଛନ୍ତି ସବୁ ପଥର। ବହୁତ ଦିନ ହେଲେ ମୁଁ ବି ଶଙ୍ଖ ବଜେଇ ନଥିଲି, ତ ଏଇଠି ଶଙ୍ଖ ବିକ୍ରି ହେଉଥିଲା। हाथ निकाल दूंगा। हाथ निकाल देने से साउंड तो नहीं होता ना?
Ninth time.
ତ ଏଇ ଜାଗାରେ କ'ଣ ନା ବହୁତ ଗୁଡ଼ିଏ ଯେଉଁ ସମୁଦ୍ରରୁ ଗେଣ୍ଡା ଭିତରୁ ବାହାରେ, ସେଗୁଡ଼ାକ ଏଠି ବହୁତ ବିକ୍ରି ହେଉଛି। ତାକୁ କ'ଣ କୁହନ୍ତି, ମୋର ବି ତା ନାଁ ଭୁଲିଗଲି। ଜୁଏଲ୍ସ ଛୋଟ ଛୋଟ ଯେଉଁ, ତାକୁ ତାପରେ ଏମାନେ ସେପ୍ ଦେଇକିରି ଡାଇମଣ୍ଡ ସେପ୍ର ସେମାନେ ଏଠି ବିକ୍ରି କରୁଛନ୍ତି। भैया, इसका क्या नाम है?
ଲସି।
ଏଠି ଗୋଟେ ଟାଇପ୍ର ଲସି ମିଳୁଛି, ଦେଖିବାକୁ ତ ଏମିତି ପ୍ରବଳ ଆମ୍ବିଳା। ଏଠାରେ ବହୁତ ସୁନ୍ଦର ସୁନ୍ଦର ଜୁତା ବି ବିକ୍ରି ହେଉଛି, ହେଲେ ସବୁ ଝିଅ ପିଲାଙ୍କର। ଫାଇନାଲି ସାଙ୍ଗମାନେ, ଦର୍ଶନ ସରିଲା। ତ ଏବେ ଟାଇମ୍ ତ ହେଇଗଲାଣି 5:44। ତଥାପି 4ଟା 4:30ରୁ ଲାଇନ୍ରେ ଠିଆ ହେବାକୁ ପଡ଼ିଥିଲା। ଶଙ୍କରାଚାର୍ଯ୍ୟଙ୍କ ମଠ ବି ୟାରି ଭିତରେ ଅଛି, ତ ତାକୁ ବି ବୁଲି ପାରିବ ତା ଭିତରେ। ମନ୍ଦିର ବି ବହୁତ ସୁନ୍ଦର ଭାବରେ ବନେଇଛନ୍ତି। ତ ଏବେ ତ ଦର୍ଶନ ସରିଲା, ଏବେ ମୁଁ ଡାଇରେକ୍ଟ ପଳେଇବି ଜୈସଲମୀର, ଯେଉଁଟା ଏଇଠୁ 800 କିଲୋମିଟର ବାଟ। ତ 2 ଦିନ ମୋତେ ଲାଗିବ। ତ ଭାବୁଛି ଆଜି 100 କିଲୋମିଟର ବାଟ ପାଖାପାଖି ଡ୍ରାଇଭିଂ କରିବି। ସକାଳୁ ବି 300 କିଲୋମିଟର ବାଟ ପାଖାପାଖି ଡ୍ରାଇଭିଂ କରିସାରିଲାଣି। ତ ଚାଲ ଯିବା। ସନସେଟ୍ ବହୁତ ସୁନ୍ଦର ସନସେଟ୍ ଏଇଟା ହେଉଛି।
ରାସ୍ତା ବହୁତ ଖରାପ, ମାନେ ଏ ରାସ୍ତାରେ ଏତେ ଭଲ ଥିବ ପିଚୁ ରୋଡ଼, ହେଲେ ଏତେ ଭଙ୍ଗା ରୋଗ ରାସ୍ତା ହେଇଯାଇଛି। ତା ଭିତରେ ଗୋଟେ ଘଣ୍ଟାରୁ ଅଧିକ ହେଇଗଲେ ଡ୍ରାଇଭିଂ କଲାଣି। ମୁଁ ମାତ୍ର 20-24 କିଲୋମିଟର ବାଟ କଭର କରିଛି। ଆହୁରି 775 କିଲୋମିଟର ବାଟ କାଲି ଯିବି ବାକି। ଆଉ ଦେଖିବା, ଆଜି ଆଉ 10-15 କିଲୋମିଟର ଡ୍ରାଇଭିଂ କରିବି। ଏତେ ଖରାପ ରାସ୍ତା, ସବୁ ଏମିତି ଲାଇନ୍ ହେଇଯାଇଛି, ସବୁ ଖରାପ ହେଇକିରି। କେତେ ବାଟ, 25 କିଲୋମିଟର ବାଟ ଆଗରୁ ଆସିଲି, ଏତେ ଏମିତି ରାସ୍ତା।
ଏବେ ତ 7:30 ହେଇଗଲେ, ତ ସେଥିପାଇଁ ଗୋଟେ ରେଷ୍ଟୁରାଣ୍ଟରେ ରହିକିରି ଏବେ ଖାଉଛି। ତ ଖାଇସାରିଲା ପରେ ଏଇନା ରାସ୍ତା ବହୁତ ଖରାପ। ତ ମୁଁ ଯାଇଥିଲି ବି, ତଥାପି ମାତ୍ର 35 କିଲୋମିଟର ପାଖାପାଖି ମୁଁ ଦେଢ଼ ଘଣ୍ଟା ଭିତରେ କଭର୍ କରିଛି। ତ ଖାଇବାରେ ଏମିତି ରୁଟି, ଭାତ, ଏଇଟା ଦହି, ଏଇଟା ଗୋଟେ ଟାଇପ୍ର ତରକାରୀ, ଆଉ ଏଇଟା ମୁଁ ବି ଜାଣିନି इसका क्या नाम है, କଟି। ତାପରେ ଏଇଟା ତ ଛାସ୍। ଖାଇସାରି ତାପରେ ପଳେଇବି, ଆଉ 5-7 କିଲୋମିଟର ବାଟ ଯଦି ହେବ ଯିବି। Uncle, bye bye. ଏ ଜାଗାରୁ ଏ ଲୋକମାନେ, ହଁ, देखते हाँ, thank you. ଏ ଭାଇମାନେ ଏତେ ସମୟ କଥା ହେଲେ କି ଛାଡ଼ୁନଥାନ୍ତି, କହୁଛନ୍ତି ତମେ ଏଇଠି ପାଖରେ ରହିଯାଅ, ହେଲେ ମୋତେ ଆଗକୁ ଯିବା ପାଇଁ ପଡ଼ିବ। ହେଲେ ଏତେ ସମୟ କଥା ହେଉଥିଲେ, ଏବେ ବି କହୁଥିଲେ ତମେ ବସ, କଥାବାର୍ତ୍ତା ହେଇଚାଲ। ସେଥିପାଇଁ ନିଆଁ ବି ଜାଳିଲେ, ଏବେ ଥଣ୍ଡା ଲାଗୁଥିବ, ନିଆଁ ଜଳୁଛି, କଥାବାର୍ତ୍ତା ହେବା। କେତେ ସମୟ ଆଉ କଥା ହେବା, ଯିବାକୁ ତ ପଡ଼ିବ।
ତ ଫାଇନାଲି ସାଙ୍ଗମାନେ, ଜାଗା ମିଳିଗଲା ରହିବା ପାଇଁ। ତ ଏଠି ମୋର ବି ଏଇ ଜାଗାରେ ଯେଉଁଠି ଯେଉଁ ପେଟ୍ରୋଲ ପମ୍ପରେ ରହୁଛି, ଏଠି ତ ସେଡ଼୍ ବି ଅଛି, ତେଣୁ ଉପରୁ ବି କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଟେଣ୍ଟ ବି ମୁଁ ସେଠି ସେଟଅପ୍ କରିସାରିଲିଣି। ତ ଏଠି ପ୍ରାୟ ଷ୍ଟାଫ୍ ବି ସବୁ ରାଜସ୍ଥାନର, ତ ତାଙ୍କ ସାଙ୍ଗରେ ବେଶୀ କଥା ହେଉଥିଲି। ମୁଁ କାଲି ରାଜସ୍ଥାନ ଯାଉଛି ନା। ଗୁଡ଼୍ ନାଇଟ୍, କାଲି ଆଉ ଗୋଟେ ଭିଡ଼ିଓରେ ପୁଣି ଦେଖା ହେବ। ବାଇ। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଆଉ କମେଣ୍ଟରେ କହିବ କେମିତି ଲାଗିଲା।